ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଜିକେ ପାର୍ଟରେ ଆଜିର ପ୍ରସଙ୍ଗ ଦେଖିବା ମହାକାଶ ବିଜ୍ଞାନ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ। କେଉଁ ମୌଳିକର ପରମାଣୁ ପ୍ରଥମେ ସୂର୍ଯ୍ୟଠାରୁ ମିଳିଥିଲା? ହିଲିୟମ୍। ମଙ୍ଗଳ ଗ୍ରହରେ ଥିବା ବାୟୁମଣ୍ଡଳରେ କେତେ ଭାଗ ଅଙ୍ଗାରକାମ୍ଳ ଅଛି? ଶତକଡ଼ା 95 ଭାଗ। ନାସାର ପୁରା ନାମ କ'ଣ? National Aeronautics and Space Administration. ଶୁକ୍ର ଗ୍ରହର ପରିକ୍ରମଣ କାଳ କେତେ? 225 ଦିନ। କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ଶୁକ୍ର। ଗ୍ରହମାନଙ୍କର ଗତି ସମ୍ବନ୍ଧୀୟ ତଥ୍ୟ ପ୍ରଦାନକାରୀ ପ୍ରଥମ ବୈଜ୍ଞାନିକ କିଏ? ଜନ୍ କେପ୍ଲର। ପ୍ଲୁଟୋର ପରିକ୍ରମଣ କାଳ କେତେ? 248 ବର୍ଷ। ଶନି ଗ୍ରହର କେତୋଟି ବଳୟ ଅଛି? ତିନୋଟି। ପ୍ରତି କେତେ ବର୍ଗ ବ୍ୟବଧାନରେ ଶନିର ବଳୟ କିଛି ଦିନ ପାଇଁ ଉଭେଇଯାଏ? 15 ବର୍ଷ। ଉପଗ୍ରହ ନଥିବା ଗ୍ରହ କିଏ? ବୁଧ ଏବଂ ଶୁକ୍ର। କେଉଁ ଦେଶ ପ୍ରଥମେ ଉପଗ୍ରହ ଯୋଗାଯୋଗ ଉଦ୍ଭାବନ କରିଥିଲା? ଇଂଲଣ୍ଡ। ଚନ୍ଦ୍ରପୃଷ୍ଠରେ ପ୍ରଥମେ କିଏ ପାଦ ଦେଇଥିଲେ? ନୀଲ୍ ଆର୍ମଷ୍ଟ୍ରଙ୍ଗ। ହ୍ୟାଲି ଧୂମକେତୁ କେତେ ବର୍ଷରେ ଥରେ ଦେଖାଯାଏ? 76 ବର୍ଷରେ। ଘଡ଼ଘଡ଼ି ମାରିବାର କିଛି ସମୟ ପୂର୍ବରୁ ବିଜୁଳି ମାରେ କାହିଁକି? କାରଣ ଆଲୋକ ଶବ୍ଦଠାରୁ ବହୁ ଶୀଘ୍ର ଗତି କରେ। ଧନ୍ୟବାଦ।